ମୌସୁମୀ, ତିର୍ତ୍ତୋଲରେ କେମିତି ଚାଲିଛି ମତଦାନ ଏବଂ ବର୍ତ୍ତମାନ ସୁଦ୍ଧା ବା ଦିନ 11ଟା ସୁଦ୍ଧା କେତେ ପ୍ରତିଶତ ଭୋଟ ହେଲାଣି, କିଛି ସୂଚନା ଆସୁଛି କି?
ଦେଖନ୍ତୁ ସଂଗ୍ରାମ, ସକାଳ 9ଟା ସୁଦ୍ଧା ଯାହା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ ସୂଚନା ଆସିଲା କି 7.58% ଭୋଟିଂ ହେଇଛି। ଏହାପରେ ସମୟ ତ ହୋଇଗଲାଣି, ଆଉ କିଛି ସମୟ ପରେ ଆସିଯିବ କେତେ ପ୍ରତିଶତ ମତଦାନ ହେଇଛି। ତେବେ ବର୍ତ୍ତମାନ ଆମେ ତୀର୍ଥ ନିର୍ବାଚନ ମଣ୍ଡଳର ତୁଳଙ୍ଗ ପଞ୍ଚାୟତରେ ଅଛୁ, ଯେଉଁ ପଞ୍ଚାୟତ ହେଉଛି କଂଗ୍ରେସର ଦୁଇ ବଡ଼ ନେତା ରଞ୍ଜୀବ ବିଶ୍ୱାଳ, ଚିରଞ୍ଜୀବ ବିଶ୍ୱାଳଙ୍କ ପଞ୍ଚାୟତ। ଓ କିଛି ସମୟ ପୂର୍ବରୁ ରଞ୍ଜୀବ ବିଶ୍ୱାଳ ଆସିକି ମଧ୍ୟ ନିଜ ମତଦାନ ଏଠାରେ କରି ଯାଇଛନ୍ତି, ଆଉ କିଛି ସମୟ ପରେ ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ଆସିବେ। ଆଉ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ କି ପ୍ରାର୍ଥୀ ଯିଏ ଅଛନ୍ତି କଂଗ୍ରେସ ଦଳର, ସେ ମଧ୍ୟ ଆସିକି ବୁଥକୁ ବୁଥ ବୁଲୁଛନ୍ତି। ଏଇ ବୁଥକୁ ଆସିଥିଲେ, ସେ ମଧ୍ୟ ଦେଖିକି ଗଲେ ସୁଚାରୁ ରୂପେ ଭୋଟିଂ ହେଉଛି ବା ମତଦାନ ହେଉଛି ନା ନାହିଁ। 7.58% ମତଦାନ ବର୍ତ୍ତମାନ ସୁଦ୍ଧା ତିର୍ତ୍ତୋଲରେ ହେଇଛି। ଦେଖାଯାଉ, ବର୍ତ୍ତମାନ ତ 11ଟା ବାଜିଗଲାଣି, ନୂଆ ଅପଡେଟ୍ ଆସିଲେ ଜଣାପଡ଼େ କି କେତେ ପ୍ରତିଶତ ବୃଦ୍ଧି ହେଲା। ଦେଖନ୍ତୁ, କୋଭିଡ ନିୟମ ପାଳନ କରିକି ମତଦାନ କରିବା ନିହାତି ଭାବେ ଏହା ଗୋଟେ ନୂଆ ଜିନିଷ ବର୍ତ୍ତମାନର ଭୋଟରମାନଙ୍କ ପାଇଁ। ମହିଳା ଭୋଟର କିଛି ଅଛନ୍ତି ଆମ ସହ, ତାଙ୍କୁ ପଚାରିବା। ମ୍ୟାଡ଼ାମ, ମୁହଁରେ ମାସ୍କ ପିନ୍ଧୁଛନ୍ତି, ହାତ ସାନିଟାଇଜ କରୁଛନ୍ତି, ଗ୍ଲୋଭ୍ସ ପିନ୍ଧିକି ଭୋଟିଂ ଦେବାକୁ ଯାଉଛନ୍ତି, ନିଜ ନିଜ ଭିତରେ ସାମାଜିକ ଦୂରତା ରକ୍ଷା କରୁଛନ୍ତି। କେମିତି ରହିଛି ଏ ପ୍ରୋସେସ, ଆପଣ କେମିତି ଦେଖୁଛନ୍ତି, କେମିତି ଲାଗୁଛି, କେତେ ଉତ୍ସାହ ଅଛି ଆପଣଙ୍କ ଭିତରେ, ଆପଣ କେତେ ସମୟ ଆସି ଠିଆ ହେଲେଣି?
ବହୁତ ଆନନ୍ଦ ଲାଗୁଛି। ହଁ, ମାସ୍କ ବାନ୍ଧିଛୁ, ମୁହଁରେ ମାସ୍କ ଦେଇଛୁ, ହାତରେ ଗ୍ଲୋଭ୍ସ ଦେବୁ, ଭୋଟ କରିବୁ, ଡିଷ୍ଟାନ୍ସ ରକ୍ଷା କରୁଛୁ।
ଆଚ୍ଛା ମା, କେତେ ସମୟ ହେଲା ସେ ଠିଆ ହେଲେଣି?
ଏ ଅଧଘଣ୍ଟା ହେଲା।
ଅଧଘଣ୍ଟା ହେଲାଣି। ମାସ୍କ ପିନ୍ଧିଛନ୍ତି, ଏତେ ସମୟ ହେଲା ଠିଆ, ଅଣନିଶ୍ୱାସୀ ଲାଗୁନି ତ?
ହଁ, ଅଣନିଶ୍ୱାସୀ ଲାଗୁଛି।
ତଥାପି ମନରେ ଉତ୍ସାହ ଅଛି, ଭୋଟ ଦେବେ?
ହଁ।
ଯୋଗ୍ୟ ପ୍ରାର୍ଥୀ ବାଛିବା ଯେ ଆପଣମାନେ ଅନେକ ଦିନ ହେଲା ଭାଷଣ ଶୁଣିଲେ ନେତାଙ୍କର, ଏବେ ନିଜେ ନିଜ ନିଷ୍ପତ୍ତି ନେବେ।
ଶୃଙ୍ଖଳା ସହିତ ତ ଚାଲିଛି। ଆମେ ସାନିଟାଇଜର କରୁଛୁ, ମାସ୍କ ପିନ୍ଧିଛୁ, ଗ୍ଲୋଭ୍ସ ଦେବୁ, ଭୋଟ ଦେବୁ, ଯିବୁ।
ମା, ଆପଣ କେତେବେଳେ ଠିଆ ହେଲେଣି?
ଅଧଘଣ୍ଟା ହେଲା ଆସିଛି।
ମାସ୍କ ପିନ୍ଧି ଠିଆ ହେଇଛନ୍ତି, ଦୂରତା ରକ୍ଷା କରନ୍ତୁ, ଆପଣ ଜମା ଲାଗନ୍ତୁନି। 6 ଫୁଟ ଦୂରତା ରକ୍ଷା କରିବାକୁ ପଡ଼ିବ ଆପଣମାନଙ୍କୁ ପରସ୍ପର ଭିତରେ। ଆଉ କିଛି ଯୁବ ଭୋଟର ଅଛନ୍ତି, ତାଙ୍କୁ ପଚାରିବା। କେତେବେଳେ ଠିଆ ହେଲେଣି ଆଉ କେତେ ଉତ୍ସାହ ଅଛି ଯୁବ ଭୋଟର ହିସାବରେ ଆପଣଙ୍କ ମନରେ?
ହଁ, ଭଲ ଲାଗୁଛି। ଆଉ ନିଜ ନିଜ ଦୂରତା ରକ୍ଷା କରି ସମସ୍ତେ ଠିଆ ବି ହେଇଛନ୍ତି, ଭଲ ଲାଗୁଛି। ଆଉ ନା, ମନରେ ଡର।
କରୋନା ଡର ନାହିଁ ତ ମନରେ? ଆଚ୍ଛା ସାର୍, କେମିତି ଭୋଟ, ନିଜର ମୂଲ୍ୟବାନ ଭୋଟ ଦେବା ପୂର୍ବରୁ କ'ଣ ମନେ ରଖିଥିବେ, କେମିତି ନିଜ ଯୋଗ୍ୟ ପ୍ରାର୍ଥୀ ବାଛିବେ ଆପଣ?
ମୁଁ ସମସ୍ତଙ୍କ ଭାଷଣ ଶୁଣିଛି ଆଉ ମୋତେ ଯିଏ ଭଲ ଲାଗିବ ତାଙ୍କୁ ଦେବି ଭୋଟ।
ନିହାତି ଭାବେ ମାନେ ସେମାନଙ୍କର ସବୁ ଭାଷଣ ଆପଣ ଶୁଣି ସାରିଛନ୍ତି। ବର୍ତ୍ତମାନ ତ ପରୀକ୍ଷା ବି ଆଜି ଶେଷ ହେବା ପରେ ରେଜଲ୍ଟ ଆସିବ, ତେବେ ଆପଣମାନେ ହିଁ ନିଷ୍ପତ୍ତି ନେବେ କାହାକୁ କେତେ ମାର୍କ ଦେବେ।
ଆଜ୍ଞା।
ତେଣୁ ଭାଷଣ ଉପରେ, ତାଙ୍କ ଭାଷଣ ଉପରେ, ତାଙ୍କ ପ୍ରତିଶ୍ରୁତି ଉପରେ ଭରସା କରେ।
ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କେତେ ଭୋଟର ଠିଆ ହେଇଛନ୍ତି। ସାର୍, ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି, କେମିତି ଯୋଗ୍ୟ ପ୍ରାର୍ଥୀ ବାଛିବେ?
ଯୋଗ୍ୟ ପ୍ରାର୍ଥୀ ବାଛିବା, ଭୋଟ ଦେବା, ଭୋଟ ଫାଇନାଲ ବେଳକୁ ଜଣାପଡ଼ିବ କାହାର କେତେ କିଏ ପାଇଲା, କ'ଣ କଲା।
ପୂର୍ବ ଦିନର କିଛି ଭୁଲ ନିଷ୍ପତ୍ତି ବା କିଛି ଚିନ୍ତା କରିଥିବେ, କରିନଥିବେ?
କିଛି ଭୁଲ ନିଷ୍ପତ୍ତି ନାହିଁ, ଯାହା ହେଇଛି ସବୁ ଠିକ୍ ହେଇଛି, ଯାହା ହବ ବି ଠିକ୍ ହବ।
ଆଉ ଏଇ ନିୟମକୁ ଆପଣ କେମିତି ଦେଖୁଛନ୍ତି?
ମାନୁଛୁ, ଠିକ୍ ମାନୁଛୁ, ନିୟମଟା କୋଭିଡ ନିୟମକୁ ମାନୁଛୁ, ସେଇ ଅନୁସାରେ ସବୁ କରି ଆମେ ଭୋଟ ଦେବୁ। ଆଉ
ନିହାତି ଭାବେ ଆମେ ଆପଣଙ୍କୁ ଦେଖେଇବୁ କେମିତି ରହିଛି 261 ବୁଥ୍ ଭିତର ଦୃଶ୍ୟ। ଆପଣ ଦେଖନ୍ତୁ, ଏଠି ମାସ୍କ ଥୁଆ ହେଇଛି, ସାନିଟାଇଜର ଥୁଆ ହେଇଛି, ଭଲେଣ୍ଟିୟର ମାନେ ଅଛନ୍ତି। ଏଠି କେମିତି ବ୍ୟବସ୍ଥା କରାଯାଇଛି ବୁଥରେ, କୋଭିଡ ନିୟମ କ'ଣ ସବୁ ରଖାହେଇଛି?
ସୁବ୍ୟବସ୍ଥା କରାଯାଇଛି, ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ କୁହାଯାଉଛି, ଗ୍ଲୋଭ୍ସ ଦିଆଯାଉଛି, ସାନିଟାଇଜର ଦିଆଯାଉଛି।
ଆମେ ଦେଖୁଥିଲୁ ବେଡ୍ ମଧ୍ୟ ପଡ଼ିଛି, କୋଭିଡ କକ୍ଷ ଲେଖାହେଇଛି। ଯେଉଁମାନଙ୍କର ଟେମ୍ପରେଚର ଅଧିକ ଆସିଥିବ କିମ୍ବା ଅସୁସ୍ଥ ହୋଇପଡ଼ିବେ ଠିଆ ହେଇକି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି?
ଆଇସୋଲେସନ ରୁମ୍ କରାଯାଇଛି, ସେ 5ଟା ପରେ ଭୋଟ ଦେଇପାରିବେ।
5ଟା ପରେ?
ଆଜ୍ଞା।
ଆଚ୍ଛା, ଏ ଯୋଉ ଟେମ୍ପରେଚର ଆପଣମାନେ ମାପୁଛନ୍ତି, କିଏ ଅସୁସ୍ଥ ଥିବାର ବା କାହା ଟେମ୍ପରେଚର ଅଧିକ ଆସିଥିବାର ସେମିତି କିଛି ଆସିଲାଣି କି ଉଦାହରଣ?
ନା, ଆସିନି, ଏପର୍ଯ୍ୟନ୍ତ ଆସିନି।
ସୁରୁଖୁରୁରେ ଚାଲିଛି ବର୍ତ୍ତମାନ?
ଆଜ୍ଞା।
ନିହାତି ଭାବେ ବର୍ତ୍ତମାନ ସୁଦ୍ଧା ସୁରୁଖୁରୁରେ ଚାଲିଛି। ଆପଣ ଦେଖୁଥିବେ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି ଅଛି। ଏହା ସହ ଯାହା ମୁଖ୍ୟ ଜିନିଷ, କୋଭିଡ ନିୟମ ପାଳନ କରି ଭୋଟ ଦେବା। ପ୍ରଚାର ପ୍ରସାର ସମୟରେ ତ ନିୟମ ପାଳନ କଲେନି ନା ନେତା ନା ଜନତା, କିନ୍ତୁ ଭୋଟ ଦାନ ବେଳେ କୋଭିଡ ନିୟମ ପାଳନ କରି ଭୋଟ ଦେବା ନିହାତି ଭାବେ ଏକ ମୁଖ୍ୟ କାମ। ଏଠି ଏଜେଣ୍ଟ ମାନେ ବସିଛନ୍ତି, ପ୍ରିଜାଇଡିଂ ଅଫିସର ଅଛନ୍ତି, ଏହା ସହ ମତଦାନ ମଧ୍ୟ ସୁରୁଖୁରୁରେ ହେଉଛି। ସାର୍, କେମିତି ଚାଲିଛି ବୁଥରେ ମତଦାନ?
ଠିକ୍ ଭାବରେ ଚାଲିଛି। ଜଣ ପରେ ଜଣେ କୋଭିଡ଼ ନିୟମ ପାଳନ କରି ମାସ୍କ ବ୍ୟବହାର କରୁଛନ୍ତି, ଗ୍ଲୋଭ୍ସ ବି ବ୍ୟବହାର କରୁଛନ୍ତି। ଠିକ୍ ଭାବରେ ଯେମିତି ସେ ସିଷ୍ଟମେଟିକ୍ ଚାଲିଛି ଏଠି ମତଦାନ।
ନିହାତି ଭାବେ ସୁରୁଖୁରୁରେ ଚାଲିଛି ସଂଗ୍ରାମ। ଆଉ ଆମେ ଯୋଉ ପିପି କିଟ୍ କଥା କହୁଥିଲେ, ତା ଶେଷ ଯୋଉ ଘଣ୍ଟାଏ ସମୟ ହେଇଛି, ତା ଭିତରେ ସେମାନେ ପିନ୍ଧିବେ ଯଦି କୌଣସି ସଂକ୍ରମିତ ବ୍ୟକ୍ତି ବା କୋଭିଡ ରୋଗୀ ଭୋଟ ଦେବା ଆସନ୍ତି। ତ ଏଇଭଳି ଭାବେ ତୁଳଙ୍ଗ ପଞ୍ଚାୟତରେ ବୁଥ ନମ୍ବର 261ରେ ମତଦାନ ଚାଲିଛି।
ଓକେ।